ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ନୂଆ ଗାଇଡ଼ଲାଇନ। ତେବେ ଏଇ ଗାଇଡ଼ଲାଇନ ଆସିଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ଫର୍ମ ଖାରଜ ହେଇଯାଉଛି, ସେହିମାନଙ୍କ ପାଇଁ, ଅଯୋଗ୍ୟ ହିତାଧିକାରୀ ଏବଂ ବାଦ ପଡ଼ିଯାଇଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆଜି ପୁଣି ଥରେ ନୂଆ ଗାଇଡ଼ଲାଇନ ଆସିବ ଏବଂ ଆଜି ଅପରାହ୍ନରେ ଏହି ବିଭାଗୀୟ ବୈଠକ ବସିବ ଏବଂ ଯେଉଁମାନଙ୍କର ଖାରଜ ହେଇଯାଉଛି ସୁଭଦ୍ରା ଫର୍ମ ଏବଂ କାହିଁକି ସେମାନଙ୍କର ବାଦ, କାହିଁକି ସେମାନେ ସୁଭଦ୍ରା ଯୋଜନାରେ ବାଦ ପଡ଼ିଯାଉଛନ୍ତି, କାହିଁକି ସେମାନଙ୍କର ଫର୍ମଟି ଖାରଜ ହେଇଯାଉଛି, ଏ ସବୁର ପୁନଃ ବିଚାର କରାଯିବ। ଆଜି ପୁଣି ଥରେ ସୁଭଦ୍ରା ଯୋଜନା ପାଇଁ ନୂଆ ଗାଇଡ଼ଲାଇନ ଆସିବ, ସେଥିପାଇଁ ଆଜି ଅପରାହ୍ନରେ ବିଭାଗୀୟ ବୈଠକ ବସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ, ଯେତେବେଳେ ସୁଭଦ୍ରା ଯୋଜନା ଆସିଥିଲା ଏବଂ ପ୍ରଥମ ସେପ୍ଟେମ୍ବର 17ରେ ଆରମ୍ଭ ହୋଇଥିଲା, ଏହି ସୁଭଦ୍ରା ଯୋଜନାର ଲକ୍ଷ୍ୟ ହେଉଛି, ଯାହା ରାଜ୍ୟ ସରକାରଙ୍କର, ସୁଭଦ୍ରା ଯୋଜନା ମାଧ୍ୟମରେ କେମିତି ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, ଏହା ହେଉଛି ରାଜ୍ୟ ସରକାରଙ୍କର ମୂଳ ଲକ୍ଷ୍ୟ। ତେବେ ସୁଭଦ୍ରା ଯୋଜନାରେ ସୁଭଦ୍ରା ହିତାଧିକାରୀ ମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ବହୁତ କିଛି ଅଭିଯୋଗ ଆସୁଛି, କହିବାକୁ ଗଲେ ଅନେକ ଅଭିଯୋଗ ଆସୁଛି ଯେ ଆମମାନଙ୍କର ସୁଭଦ୍ରା ଫର୍ମ ରିଜେକ୍ଟ ହେଇଯାଉଛି। ତେବେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଛନ୍ତି, ବଡ଼ ଘୋଷଣା କରିଛନ୍ତି, କାହିଁକି ଅଯୋଗ୍ୟ ହିତାଧିକାରୀଙ୍କର, କାହିଁକି ସେମାନେ ଅଯୋଗ୍ୟ ହିତାଧିକାରୀ ବୋଲି ସାବ୍ୟସ୍ତ ହେଉଛନ୍ତି, କାହିଁକି ସେମାନଙ୍କର ଫର୍ମ ଖାରଜ ହେଇଯାଉଛି, ରିଜେକ୍ଟ ହେଇଯାଉଛି, କାହିଁକି ସେମାନଙ୍କର ସୁଭଦ୍ରା ଫର୍ମ, ଏ ନେଇ ସେଇମାନଙ୍କ ପାଇଁ ଯେଉଁମାନେ ବାଦ ପଡ଼ିଯାଉଛନ୍ତି ସୁଭଦ୍ରା ଯୋଜନାରେ ଏବଂ ସେମାନେ ଯାହାଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ ଆକାଉଣ୍ଟକୁ, ସେମାନେ କାହିଁକି ଏଥିରୁ ବାଦ ପଡ଼ିଯାଉଛନ୍ତି, ଏଇ ସବୁର ପୁନଃ ବିଚାର କରାଯିବ ଏବଂ ପୁନଃ ଯାଞ୍ଚ କରାଯିବ। ତେବେ ଆଜି ଏକ ବିଭାଗୀୟ ବୈଠକ, ସେଇ ବାଦ ପଡ଼ିଯାଉଥିବା ହିତାଧିକାରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ ଆସିବ, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ, ଯେତେବେଳେ ସେପ୍ଟେମ୍ବର 17ରେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିଥିଲା, ତେବେ ବହୁତ କିଛି ସୁଭଦ୍ରା ହିତାଧିକାରୀ ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ ଏବଂ ଏଥିରେ ଉପକୃତ ହୋଇଥିଲେ। ଦେଖାଯିବାକୁ ଗଲା ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ବର୍ତ୍ତମାନ ସମୟରେ ଦିଆଯିବାକୁ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ବେଳେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, କିଛିଟା ପାଇଛନ୍ତି ସୁଭଦ୍ରା ଟଙ୍କା, ସେମାନଙ୍କ ଆକାଉଣ୍ଟକୁ ଆସି ସାରିଛି। କିନ୍ତୁ ସେ ଆଉ କିଛି ବ୍ୟକ୍ତି ଯେଉଁମାନେ ରହିଯାଇଛନ୍ତି ସୁଭଦ୍ରା ହିତାଧିକାରୀ, ସେମାନଙ୍କ ପାଖକୁ ଏଯାବତ୍ ଟଙ୍କା ଆସିନାହିଁ। ତେବେ ସେମାନଙ୍କ ମନରେ ଅନେକ ପ୍ରଶ୍ନ ଯେ ଆମ ପାଖକୁ କାହିଁକି ଆସିଲାନି ସୁଭଦ୍ରା ଟଙ୍କା, ଆମେ ଯେଉଁ ଗାଇଡ଼ଲାଇନ ଦିଆଯାଇଥିଲା, ସୁଭଦ୍ରା ଗାଇଡ଼ଲାଇନ ଯାହା ଥିଲା, ଆମେ ସେ ସବୁକୁ ଫୁଲଫିଲ୍ କରିଛୁ, ଆମେ ସବୁ କ୍ରାଇଟେରିଆ କୁ ଦେଖି ଆମେ ସେଇ ଫର୍ମ ଫିଲ୍ଅପ୍ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ ତ୍ରୁଟି ରହିଯାଉଛି ଯେ ଆମ ପାଖକୁ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଦବାକୁ ବସିଲେଣି ସରକାର, କିନ୍ତୁ ଆମ ପାଖକୁ ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା ଆମ ପାଖକୁ କାହିଁକି ଟଙ୍କା ଆସିଲାନି? ଏହା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ସୁଭଦ୍ରା ହିତାଧିକାରୀଙ୍କ ପାଇଁ। ତେବେ ଏମିତି ଅନେକ ପ୍ରଶ୍ନ ଯେତେବେଳେ ଆସୁଛି ସାମ୍ନାକୁ, କାହିଁକି ଯେଉଁମାନେ ସୁଭଦ୍ରା ଫର୍ମ ଫିଲ୍ଅପ୍ କରୁଛନ୍ତି ସେମାନେ ହୁଏତ ସେ ସୁଭଦ୍ରା ଗାଇଡ଼ଲାଇନ କୁ ଫଲୋ କରୁନଥିବେ, ଯାହା କ୍ରାଇଟେରିଆ ଅଛି ସେମାନେ ଠିକ ତଥ୍ୟ ଦେଉନଥିବେ। ଆମେ ବାରମ୍ବାର କହୁଛୁ ଯେ ଆପଣମାନେ ଯେତେବେଳେ କିଛି ସୁଭଦ୍ରା ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣମାନେ ସଠିକ ତଥ୍ୟ ଦିଅନ୍ତୁ। ଆଉ କିଛି ଅଭିଯୋଗ ଆସୁଛି, ଯାହା ଆମେ ଶୁଣୁଥିଲୁ ସୁଭଦ୍ରା ହିତାଧିକାରୀଙ୍କ ଠାରୁ, ଯେ ସେମାନେ କହୁଥିଲେ ଆମେ ସବୁ କିଛି ତଥ୍ୟକୁ ଠିକ ଦେବା ପରେ ମଧ୍ୟ କାହିଁକି ଆମ ପାଖକୁ ଟଙ୍କା ଆସିଲାନି? ଏହା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଇ ସବୁ ସମସ୍ୟାର ସମାଧାନ କରିବା ପାଇଁ, ଯେହେତୁ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ସୁଭଦ୍ରା ଯୋଜନାରେ ସୁଭଦ୍ରା ହିତାଧିକାରୀଙ୍କୁ, ମହିଳାମାନଙ୍କୁ କେମିତି ସଶସ୍ତ୍ର ସ୍ୱାବଲମ୍ବୀ କରାଯାଇ ପାରିବ, ଏହା ହେଉଛି ରାଜ୍ୟ ସରକାରଙ୍କର ମୂଳ ଲକ୍ଷ୍ୟ। ସେଥିପାଇଁ ସୁଭଦ୍ରା ଯୋଜନାକୁ ଆରମ୍ଭ କରାଯାଇଛି। ତେବେ ଯାହା ଦେଖାଯାଉଛି, ସୁଭଦ୍ରା ଯୋଜନାରେ ବହୁତ କିଛି ଅସୁବିଧା ଆସୁଛି ସୁଭଦ୍ରା ହିତାଧିକାରୀଙ୍କ, ମାନେ ଫର୍ମ ଫିଲ୍ଅପ୍ କରିବା ହେଉ କି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ହଉ, ବହୁତ କିଛି ତ୍ରୁଟି ରହିଯାଉଛି। ତେବେ ଏଇ ତ୍ରୁଟିକୁ କେମିତି ସମାଧାନ କରାଯିବ, ଏଇ ସମସ୍ୟାକୁ କେମିତି ସମାଧାନ କରାଯିବ, ସୁଭଦ୍ରା ହିତାଧିକାରୀଙ୍କର ସମସ୍ୟାକୁ କେମିତି ସମାଧାନ କରାଯିବ ଏବଂ କାହିଁକି କିଛି ସୁଭଦ୍ରା ହିତାଧିକାରୀ ଫର୍ମ ଫିଲ୍ଅପ୍ କରିବା ସତ୍ତ୍ୱେ ବି ବାଦ ପଡ଼ିଯାଉଛନ୍ତି ସୁଭଦ୍ରା ଟଙ୍କା ପାଇବାରେ, ସୁଭଦ୍ରା ଯୋଜନାରୁ କାହିଁକି ବାଦ ପଡ଼ିଯାଉଛନ୍ତି, ତେବେ ଏହି ଅଯୋଗ୍ୟ ହିତାଧିକାରୀ ଏବଂ ବାଦ ପଡ଼ିଯାଉଥିବା ହିତାଧିକାରୀଙ୍କର କାହିଁକି ରିଜେକ୍ଟ ହେଇଯାଉଛି ଫର୍ମ, ଏଇ ସବୁର ଯାଞ୍ଚ କରାଯିବ ଏବଂ ପୁନଃ ବିଚାର କରାଯିବା ପାଇଁ ଆଜି ଏକ ବୈଠକ ବସିବ ଏବଂ ଏହି ବୈଠକରେ ଏକ ରୂପରେଖ ପ୍ରସ୍ତୁତ କରାଯିବ। ଏନେଇ ପ୍ରଭାତୀ ପରିଡ଼ା, ଯିଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଏବଂ ବଡ଼ ଘୋଷଣା କରିଛନ୍ତି ଯେ ଆମେ ବର୍ତ୍ତମାନ ସମୟରେ ସେ ସବୁକୁ ନେଇ ବର୍ତ୍ତମାନ ଗୋଟେ ବୈଠକ ବସିବ ଏବଂ କାହିଁକି କିଛି ମହିଳା ବାଦ ପଡ଼ିଯାଉଛନ୍ତି ସୁଭଦ୍ରା ଯୋଜନାରେ, କାହିଁକି ସେମାନେ ଅଯୋଗ୍ୟ ବୋଲି ସାବ୍ୟସ୍ତ ହେଉଛନ୍ତି, କାହିଁକି ସେମାନଙ୍କର ଫର୍ମଟି ଖାରଜ ହେଇଯାଉଛି, ରିଜେକ୍ଟ ହେଇଯାଉଛି, ଏସବୁର ପୁନଃ ବିଚାର କରାଯିବ ଆଜି। ତେବେ ଆଜି ଯେତେବେଳେ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଜି ଏକ ବୈଠକ ବସିବ ଏବଂ ଏହି ବିଭାଗୀୟ ବୈଠକରେ ଏକ ରୂପରେଖ ପ୍ରସ୍ତୁତ ହେବ ସେହିମାନଙ୍କ ପାଇଁ ଯେଉଁମାନେ ଅଯୋଗ୍ୟ ସାବ୍ୟସ୍ତ ହେଉଛନ୍ତି ସୁଭଦ୍ରା ଯୋଜନାରେ ଏବଂ ଯେଉଁମାନେ ବାଦ ପଡ଼ିଯାଉଛନ୍ତି ସୁଭଦ୍ରା ଯୋଜନାରେ, ସେଇମାନଙ୍କ ପାଇଁ ଆଜି ସୁଭଦ୍ରା ଗାଇଡ଼ଲାଇନ, ନୂଆ ଗାଇଡ଼ଲାଇନ ଆସିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।